ମାମା।
ଭଣଜା।
ଗତ ଚତୁର୍ଥରେ ବିନାଶ କଲି ସାନ ଯତି ଲକ୍ଷ୍ମଣ।
ଭଣଜା।
ଭଦ୍ର ଶୋକେ ହୋଇ ନଥିର ବଡ଼ ଯତି ନିଶ୍ଚୟ ହରାଇବ ପ୍ରାଣ।
ଭଣଜା।
ତାପରେ ମୋର କଥା ନଳରେ ଭସ୍ମ ହେବ ସେ ବିଭୀଷଣ ସକଳ ବନର।
ଭଣଜା।
ମାମା।
ହେଲେ ମୁଁ କଣ କରିବି ଭଣଜା?
ମାମା।
ମୁଁ କଣ କରିବି?
କିଏ ଅଛ ରେ ଦୂତ? ଦୂତ। ମାମା। କିଏ ଅଛ ରେ ଦୂତ? କିଏ ଅଛ ରେ ଦୂତ?
ମଣିମା।
କି ସମ୍ବାଦ?
କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ।
ହଁ।
ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି ହେଲା ନିସ୍ତେଜ ହେ, କି କହିବି। ଯାଇଣ ରଣ ପ୍ରାଙ୍ଗଣ ନେଲା ଲକ୍ଷ୍ମଣଙ୍କ ପ୍ରାଣ, ନେଲା ଲକ୍ଷ୍ମଣଙ୍କ ପ୍ରାଣ।
ଆଚ୍ଛା।
ଆଜି ସାନ ଯତି ଫେରି, ଆଜି ସାନ ଯତି ଫେରି ପାଇବେ ତେଜ ହେ। ରାତ୍ରରେ ହନୁମାନ ଯାଇଣ ଗନ୍ଧମାଦନ। ଆଣିବ ଔଷଧ ଚିନି, ଆଣିବ ଔଷଧ ଚିନି, ହେବ ସତେ।
ମାମା। ଦେଲେ ବିଶଲ କରଣୀ ଲକ୍ଷ୍ମଣର ଛତସ୍ଥାନେ।
ଭଣଜା।
ତେବେ ଯାଇ ବଞ୍ଚିବ ସେଇ ମୂର୍ଖ ଲକ୍ଷ୍ମଣ।
ଭଣଜା, ହେଲେ ମୁଁ କଣ କରିବି ଭଣଜା? ମୁଁ କଣ କରିବି?
ମାମୁଁ କର ତାରଣ ହେ ଅନାଥ ଲଙ୍କନାଥ କର ତାରଣ ମାମୁଁ କର କାରଣ। ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ଶିକ୍ଷା କରି ମାରୁଅଛି ରଣେ ଯେତେ ଦିଏ ଜୀବନ ମାମୁଁ କର କାରଣ। ବିଭୀଷଣ ଶତ୍ରୁ ହେଲା ମୃତ ଭେଦ ବତାଇଲା। ଯିଏ ଗଲା ନ ଫେରିଲା ଲଙ୍କା ଭୁବନ ମାମୁଁଙ୍କର ତାରଣ। ପୁତ୍ର ଶୋକେ ଗଲି ମୋହି ଏକ କ୍ଷଣି ଶୂଳ ନେଲି। ରଣରେ ବିନାଶ କଲେ ମହିଳା ହେଲେ ବିଷ ଲୋକ ରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି। ଆଣିବାର ପାଇଁ ହନ ଗଲା ଗନ୍ଧମାଦନ ମାମୁଁ କର ତାରଣ। ପଥରେ ମାରୁତି ରଣେ ମରୁ ସାନ ଜପି। ଏ ଲଙ୍କାରୁ ମୁଁ ଅଧା ଦେବି ସତ୍ୟବଚନ ମାମୁଁ କର ତାରଣ।
କହଲା ଭଣଜା ମାମା, କହଲା କହଲା ଭଣଜା।
ମାମୁଁ। ମାମୁଁ।
ସେ ଢୋଲ ନୂଆ କଥା ମୁଣ୍ଡେ ଧରଲା କହଲା ଭଣଜା।
ହଁ। ମାମୁଁ।
ଯେତେବେଳେ ମଧୁବନେ ଜାଣିଲେ ରାମନନ୍ଦନ, ଜାଣିଲେ ରାମନନ୍ଦନ।
ହଁ। ମାମୁଁ।
ଖାକେ କରିଲା ଚୁନା।
ମାମୁଁ।
ଦେଖିଛି ସିନା।
ନାଇଁ।
କହଲା ଭଣଜା।
ମାମୁଁ।
ମରଣ ମୁଖକୁ ପଠାଅ।
ହଁ। ନାଇଁ ମାମୁଁ, ନାଇଁ।
ପଠାଅ।
ନାଇଁ ମାମୁଁ, ନାଇଁ।
କରରେ ଭଣଜା।
ମାମୁଁ।
ଅଛି ମଲା।
ହଁ।
କହଲା ଭଣଜା।
ମାମୁଁ। ନାଇଁ ମାମୁଁ, ନାଇଁ। ତମେ ତ୍ରିପୁର ବିଜୟୀ ଲଙ୍କାପତି ବାକ୍ୟକୁ କରୁଛ ଅପମାନିତ।
ଭଣଜା।
ଦେଖିପାରୁଛ, ମୋ ହସ୍ତରେ ଅଛି ଶନିନ୍ତ ତରବାରୀ।
ଭଣଜା।
ଏହି ମୁହୂର୍ତ୍ତରେ ଦେବି ତୁମକୁ ମୋ ମୃତ ଦଣ୍ଡ।
ଭଣଜା, ଚିନ୍ତା ନାହିଁ ଭଣଜା, ନିଶ୍ଚିନ୍ତରେ ବସିଥାଅ ସେଇ ରାଜ ସିଂହାସନେ।
ଆଚ୍ଛା।
ନିଶ୍ଚୟ କଳବଳ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ।
ଉତ୍ତମ ମାମୁଁ, ଉତ୍ତମ। ସେ ମାରୁତିର ବିନାଶ ପରି ତମେ ହେବ ମୋର ପ୍ରଧାନ ଦାତା ବହ।
ଭଣଜା।
ହଁ, ତୁମକୁ ଦେବି ଏ ସ୍ୱର୍ଣ୍ଣମୟୀ ଅଧା।
ଭଣଜା।
ହେଲେ ମୋ କଥା ଭୁଲି ନ ଯାଅ ଯେପରି ମାମୁଁ।
ଭଣଜା।
କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ଭଣଜା।
ହସଉଛି ମାମୁଁ।
ନିଶ୍ଚୟ କଳବଳ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ। ସ୍ୱର୍ଣ୍ଣମୟୀ ଲଙ୍କାରୁ ମିଳିବ ମତେ ଅଧା। ଯା, ଗନ୍ଧ ନଦୀ ହ୍ରଦ କରିବି ଅପେକ୍ଷା। ଏହି ଦିଗେ ମର୍କଟ ନିଶ୍ଚୟ କରବ ଗମନ। ନିଶ୍ଚୟ କଳବଳ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ।